ଏଥିରେ କେତେ ସାଇନ୍ କରିବାକୁ ପଡ଼ିବ?
ଇନ୍ସୁରାନ୍ସ କଥା ଆଜ୍ଞା, ସବୁ ଜାଗାରେ ସାଇନ୍ କରିବାକୁ ପଡ଼ିବ। ଗୋଟେ ଜାଗାରେ ସାଇନ୍ ମିସ୍ କଲେ 50 ଲକ୍ଷ ଗଲା।
ଆରେ ହଁ, ମୁଁ 50 ଲକ୍ଷ ବୋଲି ଜାଣିଛି। ଏତେ ଆଉ ସେ ଟଙ୍କା ଉପରେ ନଜର ପକାନା। କୋଉଠି ସାଇନ୍ କରିବାର ଅଛି କହ।
ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଏତେ ତରତର ହଉଥିଲୁ, ସାଇନ୍ କରିବାକୁ କଷ୍ଟ ହଉଛି ବୋଧେ।
ଏଇ, ତୁ ଚୁପ୍ ରହ। ଘରର ମାଲିକ ମୁଁ। ମୁଁ କ'ଣ କହିଲି କ'ଣ ନ କହିଲି, ତୋର ସେଥିରେ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ଏଇ, ସବୁ ପେପର ଦେ। ଏକାଥରେ ସାଇନ୍ କରି ମୁଁ ହଜାର ଥର ସାଇନ୍ କରିପାରିବିନି। ଦେ।
ହେ ଭଗବାନ, ଯେମିତି ବି ହଉ ଇଏ ପ୍ରପର୍ଟି ପେପରରେ ସାଇନ୍ଟା କରିଦେଉ, ନହେଲେ ମୁଁ ଯଦି ଧରା ପଡ଼ିଯିବି ମାରିଦେବ ମୋତେ ଇଏ ଜୀବନରୁ। ହେ ଭଗବାନ, ବଞ୍ଚେଇ ଦିଅ ପ୍ରଭୁ।
ଆଚ୍ଛା ଭାଇ, ଏ ଇନ୍ସୁରାନ୍ସ ବାଲାକୁ ଆଗରୁ ମୁଁ ଏ ଘରେ କେବେ ଦେଖିନି। ତମେ ପୁଣି କେତେବେଳେ କୋଉଠି କେମିତି ଇନ୍ସୁରାନ୍ସ କ୍ଲେମ୍ କଲ?
ଅଫିସର କାମ ଅଫିସରେ ହୁଏ ଆଳି, ଘରେ ନୁହଁ।
ସାଇନ୍ ହେଇଗଲା ମଉସା। ଏବେ ୟାକୁ ଜଲ୍ଦି ନେଇ ଆପଣଙ୍କ ଅଫିସ କମ୍ପ୍ୟୁଟରରେ ଅପଲୋଡ଼ କରିଦିଅନ୍ତୁ।
ହଁ।
ନିଅନ୍ତୁ।
ହେ ମା ଦୁର୍ଗା, ତୋ ଆଶୀର୍ବାଦରୁ ଯାହା ହଉ ଅରିନ୍ଦମ କିଛି ଜାଣିପାରିଲାନି ଆଉ ପ୍ରପର୍ଟିର ଲିଗାଲ ପେପରରେ ଲମ୍ବା ଚଉଡ଼ା ସାଇନ୍ ମାରିଦେଲା। ଏବେ କିନ୍ତୁ ଏ ମଣ୍ଟି କେମିତି ଭଲରେ ଭଲରେ ଏଠୁ ଚାଲିଯାଉ, ବାସ୍ ସେତିକି ହିଁ ପ୍ରାର୍ଥନା।
ରହ।
ତୁ ଯା, ମୁଁ ପେପରକୁ ଭଲସେ ଚେକ୍ କରିକି ଅଫିସରେ ସବମିଟ୍ କରିଦେବି।
ଆଳି ମ୍ୟାଡ଼ାମ, ଆପଣ କ'ଣ କିଛି ଶୁଣିପାରିଲେନି? ଯଦି 12ଟାରୁ 12ଟା 1 ବି ହୁଏ ତାହେଲେ ଇନ୍ସୁରାନ୍ସ ଲାପ୍ସ ହେଇଯିବ। ଆଉ ତା ଛଡ଼ା ଏମିତିରେ ବି ମୁଁ ଅପରାଜିତାଙ୍କୁ ଆଜି ରାତିରେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ସେଇଥିପାଇଁ ଆଳି ମ୍ୟାଡ଼ାମ, ପ୍ଲିଜ୍ ଦୟାକରି ଆପଣ ଏଠି କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁନି। ଆପଣ ଏ ଡକୁମେଣ୍ଟ ପଢ଼ା କଥା ଛାଡ଼ି ମୋ ବାହାଘର ପାଇଁ ଆୟୋଜନ କରନ୍ତୁ।
କ'ଣ କହିଲୁ ତୁ? ଅପରାଜିତାଙ୍କ ସହିତ ବାହାଘର ତୋର ଆଜି?
ଏ, ମୁଁ ଖାଲି ବାହାଘର କଥା କହିଛି, ଚତୁର୍ଥୀ କଥା ନୁହଁ। ତ ଚମକୁଛୁ କାହିଁକି?
କିନ୍ତୁ ଅରିନ୍ଦମ, ନିୟମ କହୁଛି ସାଇନ୍ କରିବା ପୂର୍ବରୁ ସବୁ ଡକୁମେଣ୍ଟସକୁ ଭଲ ଭାବରେ ପଢ଼ି ନେବା ଦରକାର।
ଆଳି ମ୍ୟାଡ଼ାମ, ମୁଁ ଦେଖିଛି ନା, ମୁଁ ସାଇନ୍ କଲାବେଳେ ସେଥିରେ ନଜର ପକେଇଛି ମୁଁ। ଆଉ ତାପରେ ଯଦି ଏ ବୁଢ଼ା ସେଥିରେ କିଛି ବି ଗଡ଼ବଡ଼ କରିବାକୁ ଚେଷ୍ଟା କରେ ନା, ତାହେଲେ ବୁଢ଼ାର ଖପୁରୀ ଉଡ଼େଇବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ମତେ କିଛି କହିଲେ କି ପୁଅ?
ନାଇଁ ନାଇଁ ମଉସା, ଆପଣ ଯାଆନ୍ତୁ, ଆପଣ ଯାଇ ଆପଣଙ୍କ କାମ କରନ୍ତୁ, ଯାଆନ୍ତୁ। ଆଳି ମ୍ୟାଡ଼ାମ, ତା କଥା ଛାଡ଼ନ୍ତୁ, ଆପଣ ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
ଆଉ ତମେ କାହିଁ ଠିଆ ହେଇ ରହିଲ ମୋହିନୀ? କହ୍ନେଇ ପଛରେ ଲଳିତା ତ ପଳେଇଲେ, ଏବେ ବିଶାଖା ବି ଯାଅ। କାଲି ସକାଳୁ 50 ଲକ୍ଷ ଟଙ୍କାର ତମ ଭାଗ କେତେ ପଡ଼ିବ ସେଇଟା ପୁଣି ହିସାବ କିତାବ କରିବ ନା କରିବନି? ଯାଅ।
ସାଙ୍ଗ, ତୋ ସହିତ ଟିକେ କଥା ଅଛି।
କ'ଣ କାମ ଅଛି କହ।
ହଁ, ମତେ ଆଉ ଗୋଟେ କଥା କହ, ସେ ଯୋଉ ଇନ୍ସୁରାନ୍ସ ମଉସା ଆସିଥିଲେ, ସେ ଗଲାବେଳେ ତୋତେ ଆଖି କ'ଣ ପାଇଁ ମାରିକି ଗଲେ? ତାମାନେ ଏମିତି କିଛି କଥା ଅଛି ତମ ସମସ୍ତଙ୍କୁ ଲୁଚଉଛୁ?
ନାଇଁ, ସେମିତି ତ କିଛି ନାହିଁ।
ନାଇଁ, କିଛି ନା କିଛି ତ ନିଶ୍ଚୟ ଅଛି, ନହେଲେ ତତେ ଏମିତି ଡାକିକି ମୁଁ ପଚାରି ନଥାନ୍ତି।
ଦିଗ୍ବିଜୟ, କ'ଣ ହେଇଛି ସତ କଥା କହ।
ବାବା, ଯାହା ବି ହେଇଛି ସେସବୁ କଥା କହିବାର ଟାଇମ୍ ଏବେ ଆସିନି। ଆଉ ଯେବେ ଟାଇମ୍ ଆସିବ ମୁଁ ସମସ୍ତଙ୍କ ଆଗରେ ସବୁ କଥା କହିଦେବି।
ସେ ସମୟ କେତେବେଳେ ଆସିବ ଦିଗ୍ବିଜୟ? ଯଦି ତୁ ଭିତରେ ଭିତରେ କିଛି ଚାଲ ଚଲେଇଛୁ, ତାହେଲେ ଆମକୁ କହିଲେ ଅସୁବିଧା କ'ଣ?
ଅସୁବିଧା ଅଛି ଆନି। ଯଦି ଦିଗ୍ବିଜୟ କହିବା ପାଇଁ ଚାହୁଁନି, ତାହେଲେ ତାକୁ ତୁ ବାଧ୍ୟ କରନା।
ଶୁଣ ମୁକ୍ତେଶ୍ୱର, ମୁଁ ବି ଜାଣିଛି ଯେ ଅପେକ୍ଷାର ଫଳ ମିଠା ହେଇଥାଏ, କିନ୍ତୁ ଯେତେବେଳେ ଘରର ଇଜ୍ଜତ ବାଜିରେ ଲାଗିଯାଏ ନା, ସେତେବେଳେ ଅପେକ୍ଷା କରିବାଟା ବହୁତ କଷ୍ଟ ହେଇଯାଏ।
ବଡ଼ ବାପା, ମୁଁ ଏବେ ଏତିକି ହିଁ କହିପାରିବି କି ଆମେ ଯାହା ବି କରୁଛୁ ଏ ଘରର ମଙ୍ଗଳ ପାଇଁ କରୁଛୁ।
ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କ'ଣ କହିଲୁ? ଆମେ ମାନେ କିଏ ଦିଗ୍ବିଜୟ? ତୁ ଆଉ କିଏ? ମୁଁ ତ ଏ ବାବଦରେ କିଛି ବି ଜାଣିନି। ତାମାନେ ମୁଁ ସେ ଆମେ ଲିଷ୍ଟରେ ଟୋଟାଲି ନାହିଁ। ଆଉ ବାକି ରହିଲେ ଆନି ଆଣ୍ଟି, ବଡ଼ ବାବା, ବାବା, ଏମାନେ ତ କେହି କିଛି ଜାଣିନାହାନ୍ତି। ତୁ ଆଉ କାହା କଥା କହୁଛୁ?
ଅପରାଜିତା।
ଆଳି ମ୍ୟାଡ଼ାମ, ନିଅନ୍ତୁ ଏ ପ୍ୟାକେଟ୍।
ପ୍ୟାକେଟ୍? ଏ ପ୍ୟାକେଟ୍ରେ କ'ଣ ଅଛି ଅରିନ୍ଦମ? କାହିଁ ଆଗଥର ଭଳି ତୁ ଏ ପ୍ୟାକେଟ୍ରେ ବମ୍ ଆଉ ଦଉନୁ ତ?
Just shut up, Ali madam. I'm not joking, okay?
A, joking କଥା ତ ପ୍ଲିଜ କୁହନି। ଗଲା ଥର ବି ତମେ ଏମିତି ଗୋଟେ ବମ୍ ରଖିକି ଘରକୁ ପଠେଇଥିଲ ନା, ଆଉ ଯୋଉ ପ୍ୟାକେଟ ଖୋଲୁ ଖୋଲୁ ଆଳି ଆଣ୍ଟିଙ୍କ ହାତରେ ସେ ବମ୍ ମଧ୍ୟ ଫୁଟି ଯାଇଥିଲା। ତାହେଲେ ଏଥର ତମେ ଆମ ଦି ଜଣଙ୍କୁ ରାସ୍ତାରୁ ହଟେଇବା ପାଇଁ ସେମିତି କିଛି ପ୍ଲାନ୍ କରିନଥିବ ବୋଲି କିଏ କହିବ?
ମୋହିନୀ ମ୍ୟାଡ଼ାମ, ଏଥିରେ ଅପରାଜିତାଙ୍କ ପାଇଁ ଶାଢ଼ୀ ଆଉ ଗହଣା ଅଛି। ତାକୁ ଧର ଆଉ ଯାଅ। ଏଇଟା ନେଇ ତମେ ଅପରାଜିତାଙ୍କୁ ଶାଢ଼ୀ ଗହଣା ପିନ୍ଧେଇ ଦିଅ ଆଉ ତାଙ୍କୁ ହଲ୍କୁ ନେଇକି ଆସ। ମୁଁ ଯାଉଛି, କୋଉଠି ଗୋଟେ ପୁରୋହିତ ନେଇକି ଏଠିକି ଆସୁଛି।
ଅରିନ୍ଦମ, ଆଉ ଥରେ ଚିନ୍ତା କର, ତୁ କ'ଣ ସତରେ ସେ ଅପରାଜିତାକୁ ବାହା ହେବାକୁ ଯାଉଛୁ?
ଅପରାଜିତାଙ୍କ ଦୌରାତ୍ମ୍ୟ ଆଉ ସହି ହଉନି ଆଳି ମ୍ୟାଡ଼ାମ। ତାଙ୍କୁ ବାହା ହେଇଗଲେ ନା ସବୁ କିଛି ଠିକ୍ ହେଇଯିବ।
ଆଉ ଆମ ପ୍ରପର୍ଟି?
ବାହାଘର ସରିଲା ପରେ।
ଆଉ ଏବେ ଏବେ ଯୋଉ 50 ଲକ୍ଷର ଇନ୍ସୁରାନ୍ସ କ୍ଲେମ୍ ହେଇଛି ସେ କଥା?
ଓହୋ, କହିଲି ପରା ବାହାଘର ସରିଲା ପରେ ଯୋଉ କଥା। ତମେ ଦି ଜଣ କ'ଣ କିଛି ବୁଝିପାରୁନ? ଆଉ ଶୁଣ, ଅପରାଜିତା ରେଡି ହେବା ପାଇଁ ଯଦି କିଛି ବି ପ୍ରୋବ୍ଲେମ କରନ୍ତି, ତମେ ଦି ଜଣ ଜବରଦସ୍ତି ତାଙ୍କୁ ରେଡି କରେଇବ।
ଏଇଟା ହେଉଛି ତମ ଦି ଜଣଙ୍କୁ ମୋ ତରଫରୁ ଆଦେଶ।
ମୋହିନୀ, ଏ ଅରିନ୍ଦମ ଆମକୁ ଆଉ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁନି ତ? ଅପରାଜିତା ଏ ଘରକୁ ଆସିଲା ପରେ ତା ଭାଉ ତ ସେ ଦେଖେଇ ସାରିଲାଣି। ଆଉ ଏ ଅରିନ୍ଦମ ଯଦି ଅପରାଜିତାକୁ ବାହା ହେଇଯାଏ, ତାହେଲେ ଅପରାଜିତା ଯାଇ ଆମ କଥା ଏବେ ଟିକେ ଟିକେ ମାନୁଛି, ସେ ଅରିନ୍ଦମକୁ ବାହା ହେଇସାରିଲା ପରେ ଆମକୁ ଏ ଘରୁ ବାହାର କରିଦେବ। ମୋହିନୀ,
ଆପଣ ସେ ଗଙ୍ଗଦତ୍ତର କାହାଣୀ ଶୁଣିଛନ୍ତି ଆଳି ଆଣ୍ଟି, ଯିଏ ବେଙ୍ଗମାନଙ୍କୁ ଶାସନ କରିବା ପାଇଁ ତା ନିଜ କୂଅ ଭିତରକୁ ଗୋଟେ ସାପକୁ ଡାକି ଆଣିଥିଲା। ସାପ କିନ୍ତୁ ଧୀରେ ଧୀରେ ଗଙ୍ଗଦତ୍ତର ଅମାନିଆ ପ୍ରଜାମାନଙ୍କୁ ଖାଇବା ପରେ ଶେଷରେ ତା ସ୍ତ୍ରୀ, ତା ପୁଅ, ତାର ବଂଶ କୁଟୁମ୍ବ ସମସ୍ତଙ୍କୁ ଖାଇ ଦେଇଥିଲା। କିନ୍ତୁ ଭାଗ୍ୟ ଭଲ, ସେ ଗଙ୍ଗଦତ୍ତକୁ ଖାଇବା ପୂର୍ବରୁ ସେ ସେଠୁ ଖସିକି ଚାଲି ଯାଇଥିଲା। ଏବେ ଆମ ଅବସ୍ଥା ବି ସେମିତି।
ନାଇଁ ମୋହିନୀ, ଆମେ ଏତେ ବାଟ ଯିବା ପାଇଁ ସେ ଅରିନ୍ଦମକୁ ସାହସ ବିଲକୁଲ ବି ଦବାନି। ଅରିନ୍ଦମ କହୁଛି ନା, ତା ବାହାଘର ସରିଯାଉ, ସେ ଆମ ନାଁରେ ସବୁ କିଛି କରିଦେବ। ଠିକ ଅଛି ମୋହିନୀ, ୱାନ୍ସ ସେ ଅରିନ୍ଦମର ବାହାଘର ସରୁ, ତାପରେ ଆମେ ତା ପଛରେ ଲାଗି ପଡ଼ିବା। ଆମ ସେୟାର ପ୍ରପର୍ଟି ଆମ ନାଁକୁ ନିଶ୍ଚୟ ଆଣିବା। ବଟ୍ ସେଥିପାଇଁ ଅପରାଜିତା ସହିତ ଅରିନ୍ଦମର ବାହାଘର ହବା ନିହାତି ଦରକାର। ଖାଲି ବାହାଘର ହେଇଯାଉ। ଚାଲ ଯିବା ମୋହିନୀ।
ଏଇ ନେ ଏ ଶାଢ଼ୀ ଗହଣା, ଆଉ ଜଲ୍ଦି ଜଲ୍ଦି ରେଡି ହେଇଯା। ଶୁଣ, ଭଲରେ ଭଲରେ ଆମ କଥା ମାନିନେ, ନହେଲେ ଆମେ ଦି ଜଣ ତୋତେ ଜୋର ଜବରଦସ୍ତି ରେଡି କରେଇବୁ।
ମୁଁ କୌଣସି ଛୋଟିଆ ଛୁଆ ନୁହେଁ ଯେ ତମମାନେ ଦି ଜଣ ମୋତେ ରେଡି କରିଦବ। ଯାଅ, ବାହାର ଯାଅ ଏଠୁ, ମୁଁ ନିଜେ ନିଜେ ରେଡି ହେଇପାରିବି।
ଶୁଣ, 10 ମିନିଟ୍ ଭିତରେ ରେଡି ହେଇଯିବା ଦରକାର, ବେଶୀ ଲେଟ୍ କରିବୁନି। 10 ମିନିଟ୍। ଆସ ମୋହିନୀ।
ହେ ମା ଦୁର୍ଗା, ତତେ ବହୁତ ବହୁତ ଧନ୍ୟବାଦ ମା। ମଣ୍ଟି ଯାହା ହଉ ସବୁ କାମ ସାରିଦେଲେ। ଏବେ ସେଇଆ ହବ ଯୋଉଥିପାଇଁ ମୁଁ ଏତେ ଦିନ ଧରି ଅପେକ୍ଷା କରି ଆସିଥିଲି।
ଅପରାଜିତା ତ ସେଇଦିନଠୁ ଅରିନ୍ଦମ ପାଖରେ ବନ୍ଦୀ ଅଛନ୍ତି। ତୁ ପୁଣି ଅପରାଜିତାଙ୍କୁ କେତେବେଳେ ଦେଖା କଲୁ? ତାମାନେ ତୁ ଆ ଭିତରେ ମତେ ଏତେ ପର ଭାବିଦେଲୁ ଯେ ମତେ ଏ ବିଷୟରେ ଟିକେ ବି ଜଣେଇଲୁନି।
ୟାର, ମୁଁ ତୋତେ ପର କାହିଁକି ଭାବିବି? ଖାଲି କାୟା ତୋତେ ଭୁଲ ନ ବୁଝୁ ବୋଲିକି ମୁଁ ଏସବୁଥିରେ ତୋତେ ସାମିଲ କରୁନଥିଲି। ତ ଆଦୌ ଟେନସନ ନେଇନି ବରୁଣ, ଆଗକୁ ଆହୁରି ଢେର ସାରା ପ୍ଲାନ୍ ଅଛି, ଆମେ ଡେଫିନେଟଲି ତୋତେ ସାମିଲ କରିବୁ।
ହେ ବାବା, ଦେଖରେ କ'ଣ ହଉଛି ତା ଆଗେ ସେ କଥାଟା କହ। ଅରିନ୍ଦମ କହିଦେଇ ଗଲା ସମସ୍ତଙ୍କ ଆଗରେ ଯେ ଆଜି ରାତିରେ ହିଁ ସେ ଅପରାଜିତାକୁ ବାହା ହଉଛି। ତୋର ଏ ବିଷୟରେ କିଛି ଚିନ୍ତା ନାହିଁ? ମାନେ ତୁ କହୁଛୁ ଯେ ମୋର ଆଗକୁ ଗୁଡ଼ାଏ ପ୍ଲାନ୍ ଅଛି, ମୁଁ ବୁଝିପାରୁନି କ'ଣ ଏସବୁ ହଉଛି। ତୁ କ'ଣ ଭାବିଛୁ ଯେ ଅପରାଜିତା ବାହାଘର ତୁ ବରଯାତ୍ରୀ ହେଇକି ନାଚିବୁ ନା କ'ଣ? ବୁଝିପାରୁନି କିଛି। ଯଦି ଅରିନ୍ଦମ ଅପରାଜିତାକୁ ବାହା ହେଇଗଲା ତାହେଲେ?
ବଡ଼ ବାପା, ଆପଣ ସେସବୁ ବିଷୟରେ ଟେନସନ୍ ନ ନେଇକି ରାତିରେ ବାହାଘରରେ ସାମିଲ ହୁଅନ୍ତୁ ଆଉ ବର କନ୍ୟାକୁ ଆଶୀର୍ବାଦ ଦେବା ପାଇଁ ରେଡି ହେଇଯାଆନ୍ତୁ। ଆସ ବରୁଣ, ତୋ ସହିତ ବହୁତ କାମ ଅଛି।
ରହ ଦୀପ, ଏବେ ଯାଏଁ ମୁଁ ଚୁପ୍ ଥିଲି, କିଛି କହୁନଥିଲି, କିନ୍ତୁ ଏବେ ଆଉ ଚୁପ୍ ହେଇକି ରହିବିନି। ଆରେ, ବାହାଘରରେ ସାମିଲ ହେଇ ବରକନ୍ୟାକୁ ଆଶୀର୍ବାଦ ଦେବା କଥା ତୁ କହୁଛୁ, ଏଇଟା କେମିତି ସମ୍ଭବ କହିଲୁ? ସେ ଅରିନ୍ଦମ ବୋହୂମାକୁ ବାହା ହବ ଆଉ ଆମେ ଯିବୁ ଆଶୀର୍ବାଦ ଦେବା ପାଇଁ?
ଆପଣଙ୍କ ଇଚ୍ଛା ବାବା, କିନ୍ତୁ ଆଶୀର୍ବାଦ ଦେଲେ ବହୁତ ଭଲ ହବ। ଆସ ବରୁଣ।
ଲାଗୁଛି ପ୍ରପର୍ଟି ଆଉ ଅପରାଜିତା ଦି ଜଣ ଯାକ ହାତରୁ ଗଲା ତ, ସେଥିପାଇଁ ଦିଗ୍ବିଜୟର ବୋଧହୁଏ ଆଉ ମୁଣ୍ଡ କାମ କରୁନି।
ଅରିନ୍ଦମ ଆଉ ଅପରାଜିତାଙ୍କ ବାହାଘରରେ ଆମକୁ ଆଶୀର୍ବାଦ ଦେବା ପାଇଁ କହୁଛି।
ନାଇଁ ରେ ଆନି, ମତେ କିନ୍ତୁ ଟିକେ ଅଲଗା ଲାଗୁଛି। ଦିଗ କିଛି ନା କିଛି ତ ଗୋଟେ ପ୍ଲାନ୍ କରିଛି ବୋଧେ। ଠିକ ଅଛି ମୁକ୍ତେଶ୍ୱର, ବାହାଘରରେ ସାମିଲ ହବା, ଦେଖିବା ସେସବୁ କ'ଣ ହଉଛି।
ଠିକ ଅଛି ଭାଇ।
ମୋହିନୀ, 10 ମିନିଟ୍ ହେଇକି 20 ମିନିଟ୍ ଗଲାଣି, କିନ୍ତୁ ମତେ ଲାଗୁଛି ଏ ଅପରାଜିତାର ଆଜି ସଜେଇ ହେବା ସରିବନି।
ନାଟକ କରୁଛି ସେ, ନାଟକ ଆଳି ଆଣ୍ଟି, ଜାଣି ଶୁଣିକି ଟାଇମ୍ ୱେଷ୍ଟ କରୁଛି।
ଆଚ୍ଛା, ନାଟକ କରୁଛି? ଇଏ ଯେତେବେଳେ ଏ ଘରକୁ ଆସିଥିଲା ଅରିନ୍ଦମର ସ୍ତ୍ରୀ ଭଳି ହେଇକି ଆମକୁ ଅର୍ଡର କଲା ବେଳକୁ ବହୁତ ତୋପ ଦେଖେଇ ହେଉଥିଲା, ହେଲେ ଏବେ ବାହାଘର କଥା ଉଠିଲା ବେଳକୁ ଏମିତି ନାଟକ କାହିଁ କରୁଛି ଏ? ମୁଁ କିଛି ବୁଝିପାରୁନି ୟାର, କ'ଣ ଚାଲିଛି ଏଠି ସବୁ?
ଇଚ୍ଛା ତ ହଉଛି ତାକୁ ଏଇ ମୁହୂର୍ତ୍ତରେ ପାଣି ଦେବା ପାଇଁ ଆଳି ଆଣ୍ଟି, କିନ୍ତୁ କ'ଣ କରିବା, ସବୁ କଥା ବୁଲି ବୁଲି ଯାଇ ପହଞ୍ଚୁଛି ଅରିନ୍ଦମ ପାଖରେ। କେବଳ ତାରି ଯୋଗୁଁ ୟାକୁ ମୁହଁ ଖୋଲି କିଛି କହିବି ହଉନି।
ତୁ ଏଇଠି ରହ, ମୁଁ ଦେଖୁଛି କ'ଣ ହଉଛି। ଅପରାଜିତା, ଅପରାଜିତା, ଶୁଣିପାରୁଛୁ ମୋ କଥା? ଅପରାଜିତା, ଆରେ ତୋର ସଜେଇ ହବା ସରିଲା? ତୁ ବାହାରକୁ ଆସିବୁ ନା ଭିତରକୁ ଆମେ ଅରିନ୍ଦମକୁ ପଠେଇବୁ?
ଅରିନ୍ଦମ ଆଉ ଏଠି ଅଛି ଯେ ଆପଣ ତାକୁ ଡାକିବେ? ୟାକୁ ବାହାହବ ବୋଲି ତ ତା ମନରେ ଲଡୁ ଫୁଟୁଛି ନା। ଲିପି ବଦଳରେ ଅପରାଜିତାକୁ ପାଇବ, ତାର ଅସୁବିଧା କ'ଣ? ଯାଆନ୍ତୁ ଦେଖିବେ, ସେ ବି ୟାକୁ ବାହା ହବ ବୋଲି ସଜେଇ ହଉଥିବ।
ତୁ ରହ। ମାନିବାକୁ ପଡ଼ିବ ଏ ଅପରାଜିତାର ସୁନ୍ଦର ପଣିଆକୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ୟା ପଛରେ ଦିଗ୍ବିଜୟ ପାଗଳ ଭଳି ହେଇ ଗୋଡ଼େଇଥିଲା, ଆଉ ଏବେ ଅରିନ୍ଦମ ଗୋଡ଼େଇଛି।
କ'ଣ ହେଲା, ତମେ ଦି ଜଣ ମତେ ଏମିତି ଦେଖୁଛ କ'ଣ ପାଇଁ? ମୁଁ ତ ରେଡି ହେଇସାରିଲିଣି, ଏବେ ଯିବା?
Yes, of course. Has Mohini.
Om କଲଶମୁଖରୁଦ୍ରାଂ ଗଣ୍ଡ ବିଷ୍ଣୁ ପ୍ରକର୍ତ୍ତିତାମ୍ ଅଧୋସ୍ତୈବତି ବ୍ରହ୍ମା ମଧ୍ୟ ମାତୃଗଣସ୍କୃତାମ୍।
ଏତେ ଶୀଘ୍ର ବାହାଘର ଆରମ୍ଭ ହେଇଗଲା, ଏବେ କ'ଣ ହବ ମୁଁ କିଛି ବୁଝିପାରୁନି। ଆଉ ସତକୁ ସତ ଅରିନ୍ଦମ ସାଙ୍ଗରେ ଅପରାଜିତାର ବାହାଘର ହେଇଯିବନି ତ? ଆଉ ଏଠି ଆମେ ସମସ୍ତେ ଚୁପଚାପ ଠିଆ ହେଇ ବାହାଘର ଦେଖିବା।
ସେଠିକି ଦେଖ ମାମା, ବରୁଣ ମଣ୍ଟି ଆଉ ଭୋଳା କାକା ବେଦି ସଜାଇବାରେ ଲାଗିଛନ୍ତି।
ମୋ ଗେଲି ଅପା ଏକଦମ ଠିକ କଥା କହିଛି ମାମୁଁ। ଆଉ କିଛି ସମୟ ପରେ ଚମତ୍କାର ହବାକୁ ଯାଉଛି, ସେ ପର୍ଯ୍ୟନ୍ତ ଟିକେ ଚୁପ୍ ହେଇକି ରୁହ।
ଚୁପ୍, କିଛି କହିବା ଦରକାର ନାହିଁ। ସମସ୍ତେ ମିଶିକି ବାହାଘର ଦେଖ ଆଉ ଏନ୍ଜୟ କର। ମୋ ଭାଇ ଠିକ୍ ସମୟରେ ଆସିକି ମ୍ୟାଜିକ୍ ଦେଖେଇବ, ମ୍ୟାଜିକ୍।
ଓମ୍ ଖରବସ୍ଥୂଳତରಂ ଗଜେନ୍ଦ୍ରବଦନಂ
ସମସ୍ତେ ରାସ୍ତାରୁ ଉଠ। ଦେଖ, ବୋହୂ ଆମର ସଜେଇ ହେଇକି ବେଦୀ ପାଖକୁ ଆସୁଛି।
ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦಂ କାମଦ। ସୁମୁଖଶୈବ ଦନ୍ତସ୍ୟ କପିଳೋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ।
ହେ ଭଗବାନ, ଦିଗ୍ବିଜୟ, ମଣ୍ଟି ଏମାନଙ୍କର ତ ମୁଣ୍ଡ ଠିକ୍ ନାହିଁ। ଏମାନେ ସମସ୍ତେ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଯଦି ସତକୁ ସତ ଅରିନ୍ଦମ ସାଙ୍ଗରେ ଅପରାଜିତାର ବାହାଘର ହେଇଯିବ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ ପ୍ରଭୁ। ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ।
ମିଷ୍ଟର ଅରିନ୍ଦମଙ୍କର ବାହାଘର ହେଉଛି ଏଠି?
କିଏ ମହାଶୟ, ଆପଣ ପୁଣି କିଏ?
ମୁଁ ମ୍ୟାରେଜ ରେଜିଷ୍ଟର। ଅରିନ୍ଦମ ବାବୁ ମୋତେ ଫୋନ୍ କରି କହିଥିଲେ ବାହାଘର ସରିବା ପରେ ଏ ବାହାଘରକୁ ଆଇନ ଅନୁଯାୟୀ ରେଜିଷ୍ଟର କରିବା ପାଇଁ। ସେଥିପାଇଁ ମୁଁ ଏଠିକି ଆସିଛି।
ଯାହା ହଉ ଆପଣ ଠିକ୍ ସମୟରେ ଆସିଗଲେ। ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ।
ଇନ୍ଦ୍ରାଦି ଦଧିପାଳେଭ୍ୟୋ ନମଃ।
ଏଇ ମୁକ୍ତେଶ୍ୱର, କିରେ ଦିଗ ଚାପାରେ କିଛି ବନ୍ଦୋବସ୍ତ ସତରେ କରିବ ତ? ମତେ କାହିଁ ଲାଗୁନି। ଏ ତ ଅରିନ୍ଦମ ଅପରାଜିତାକୁ ପୁରା ଅଗ୍ନିକୁ ସାକ୍ଷୀ ରଖି ବାହାଘର ହେବା ପାଇଁ ବସିଲାଣି। ଆଉ ତାପରେ ପୁଣି ସେ ମ୍ୟାରେଜ ରେଜିଷ୍ଟରକୁ ଡକେଇଛି ଏଇଠିକି ତା ମ୍ୟାରେଜ ରେଜିଷ୍ଟ୍ରେସନ ହେବା ପାଇଁ। କ'ଣ ହଉଛି କିଛି ବୁଝି ହଉନାହିଁ। ଆଁ, ଠିକଠାକ ହଉଛି ତ?
ମତେ ବି ବହୁତ ଡର ଲାଗୁଛି ଭାଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।